ଦୋଷ କାହାର? ଦିନେ ହଂସଟିଏ ତଳ ଆଡ଼କୁ ବେକ ମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଏ ତାକୁ ଦେଖି ପଚାରିଲା, ହଂସ, ମୋତେ କହିଲୁ, ଏ ନଈର ପାଣି ହେମାଳ ହେଇଗଲେ ତୁ କୁଆଡ଼େ ଉଡ଼ିଯାଉ? ହଂସ କହିଲା, ସେ କଥା ଜାଣି ତୋର କ'ଣ ଲାଭ? ବାଳିଆ କହିଲା, ଶୀତଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଶ୍ୱାସ ନେବା କି କଷ୍ଟକର। ହଂସ କହିଲା, ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମୋତେ ଟିକେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହେବ। ହଂସ ଓ ବାଳିଆ କଥାବାର୍ତ୍ତା ହେଲା ବେଳେ କଙ୍କଡ଼ାଟିଏ ଏ କଥା ଶୁଣିଲା। ସେ ମଧ୍ୟ କହିଲା, ମୋତେ ବି ଟିକେ ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ପଡ଼ିବା। କେଉଁଦିନ ଯିବା ମୁଁ ପରେ ଜଣେଇବି। ବିଚରା ହଂସ ଭାବିଥାଏ ଯେ ସେ ନିଜେ ଯେମିତି ପହଁରେ ଆଉ ଉଡ଼ିପାରେ, ବାଳିଆ ଓ କଙ୍କଡ଼ା ସେମିତି ପାରୁଥିବେ। କିଛି ଦିନ ପରେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ କାଲି ବାହାରି ପଡ଼ିବା। ବାଳିଆ ଯାଇ ଏ କଥା କଙ୍କଡ଼ାକୁ ମଧ୍ୟ କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ କ'ଣ କରିବା? ଚାଲ, ସାଙ୍ଗରେ କିଛି ଆହାର ବି ଆମ ସାଙ୍ଗରେ ନେଇଯିବା। ଠିକଣା ଜାଗାରେ ପହଞ୍ଚିଲା ଯାଏ ଆମର ଆଉ ଖାଦ୍ୟର ଚିନ୍ତା ନଥିବ। ବାଳିଆ କହିଲା, ଭଲ କଥା ଯେ, ହେଲେ ଆମେ କେମିତି ଆହାର ବୋହିକି ନେବା? କଙ୍କଡ଼ା କହିଲା, ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧି ଆମେ ନେଇଯିବା। ଦଉଡ଼ିରେ ତାକୁ ଆମ ଦେହରେ ବାନ୍ଧି ନେଇଯିବା। ହଂସକୁ କହିଲେ ସେ ଆମକୁ ଟିକେ ସାହାଯ୍ୟ କରିବ। ବାଳିଆ ଓ କଙ୍କଡ଼ା ଅଳ୍ପ କିଛି ଆହାର ଯୋଗାଡ଼ କରି ବଡ଼ ଗୋଛାଟିଏ ମଧ୍ୟ କଲେ। ଘାସ ଆଣି ତିନୋଟି ଲମ୍ବା ଦଉଡ଼ି ବୁଳିଲେ। ତା ପରଦିନ ହଂସ ପହଞ୍ଚି କହିଲା, ତୁମେ ଦୁଇ ଜଣ ସଜବାଜ ହେଇଛ ତ? ଚାଲ ଯିବା, ମୁଁ ବାହାରିଲି। ସେମାନେ କହିଲେ, ସବୁ ପ୍ରସ୍ତୁତ ଅଛି, ଖାଲି ଏଇ ଆହାର ଗୋଛାଟି ବୋହି ନେବା ପାଇଁ ଆମକୁ ଟିକେ ସାହାଯ୍ୟ କର। ଆମ ତିନି ଜଣଙ୍କ ଦେହରେ ୟାକୁ ଆମେ ବାନ୍ଧିକି ନେଇଯିବା। ହଂସ କହିଲା, ଠିକ୍ ଅଛି, ମୋ ଗୋଡ଼ରେ ଦଉଡ଼ିଟିଏ ବାନ୍ଧି ଦିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟି ହଂସ ଗୋଡ଼ରେ ଭଲକି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟି ନିଜ ବୁଢ଼ା ଗୋଡ଼ରେ କାମୁଡ଼ି ଧରିଲା, ଆଉ ତୃତୀୟ ଦଉଡ଼ିଟି ବାଳିଆ ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକିନା ଉପରକୁ ଉଡ଼ିଗଲା। ଘାସ ଦଉଡ଼ିଟି ଏକାଥରେ ଛିଡ଼ିଗଲା। ବାଳିଆ ଓ କଙ୍କଡ଼ା ଗବଗାବ ହୋଇ ପାଣିରେ ପଡ଼ିଲେ। ଆହାର ଗୋଛାଟି ଯେଉଁଠି ଥିଲା ପୁଣି ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର ରହିଲା? ହଂସର ନା କଙ୍କଡ଼ାର ନା ବାଳିଆର? ଏ କଥା ଦେଖି ଦୂରରେ ଥିବା ପକ୍ଷୀମାନେ ଠୋ ଠୋ କରି ହସି ଉଠିଲେ।